ଗାଇଜ୍, ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ମୁଁ ଆଗରୁ ମୋର 100K ତ କେତେ କେବେଠୁ ହେଇସାରିଲାଣି, ବାକି 100Kର ସେଲିବ୍ରେସନଟା ପୁରା ପେଣ୍ଡିଂ ହେଉଥିଲା। ପୁରା ଏଇ ଯେଉଁ ବର୍ଷା ପାଗକୁ ନା ବାହାରକୁ ଯାଇ ହେଉଥିଲା, ଆଉ ଯାହା ବି ସବୁ ପ୍ଲାନିଂ କରିଥିଲୁ ସବୁ ପୁରା ଭଣ୍ଡର ହେଉଥିଲା। ଏମିତିରେ ବି ଅଲଗା କିଛି ପ୍ଲାନିଂ ଥିଲା, ବାକି ସେଇଟା ବି ଭଣ୍ଡର ହେଇଗଲା। ବାକି ଯାହା ଯେମିତି ହଉ, ଆମେ ତ ସେଲିବ୍ରେଟ୍ କରିବାର ଥିଲା, ତ ଯିବୁ। ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ସେଇଟା ତ ଆଗକୁ ରହିକି ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ ମୋର ସବୁବେଳେ, ତାହେଲେ ପ୍ଲିଜ୍ ଭିଡ଼ିଓଟା ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓଟାକୁ ଯେମିତି ହେଲେ କଣ୍ଟିନ୍ୟୁ କରନ୍ତୁ। ତ ବେଶୀ ଡେରି ନ କରିକି ଯିବା। ଆମେ ଆସିକି ରାବଣ ଘରେ ପହଞ୍ଚୁ, ଦେଖିଲା ବେଳକୁ ରାବଣ ହେଉଛି ଗାୟବ। ଅଲିଭାର ମୋର ଆସିଥିଲୁ, it's business ଗାୟବ, ବିଜନେସ୍ ଗାୟବ। ଚାଲ, ଆମେ ଆସିଥିଲୁ କ'ଣ ପାଇଁ ନା ରାବଣଙ୍କର ଦୋକାନରୁ ବିସ୍କୁଟ କିଣିକି ନେବୁ ବୋଲିକା। ରାବଣ କହିଲା, ଯଦି ବାହାରୁ କିଣିବୁ ତ ଆମ ଦୋକାନରେ ପଇସାଟା ଦେଇଦେ।
It's business.
It's business. ସେଥିପାଇଁ ଆସିଛୁ। ଆଉ ଆଣ୍ଟି, 5 ଟଙ୍କିଆ ବିସ୍କୁଟ ଦେଇଦେବେ, 40ଟା ଦେଇଦିଅନ୍ତୁ, ଆଉ ଗୋଟେ ଦେଇଦିଅନ୍ତୁ।
12ଟା ଅଛି।
ଇଏ 12ଟା ଥିବ।
12ଟା।
ଆଉ 12ଟା।
ହଁ, ତିନି ପ୍ୟାକେଟ୍ ଦେଇଦେବେ।
ତିନିଟା ହେଇଯିବ ତ?
ହଁ। କେତେ ହେଲା?
ଆଉ ଚାରିଟା ଆଣୁ, 40, 200 ଟଙ୍କା।
ଆଉ ଅଲଗା ବାଲା ଆଉ ଇଏ ସେପାରେଟ୍ ଦେଇଦିଅନ୍ତୁ।
ସେପାରେଟ୍ ଚାରିଟା ଦେଇଦିଅନ୍ତୁ, ସେଇଠି 5 ଟଙ୍କା।
ରାବଣ ଏଇଠି, ରାବଣ ଦୋକାନରେ ପଇସା ଦେଇକି ଯିବୁ, ଆଉ ତାପରେ ରାବଣ ଆମକୁ ସେଇଟା ରିଟର୍ନ କରିବ ପଛରେ।
ଦବ ଆଉ 200 ଟଙ୍କା ରିଟର୍ନ ଦେଇଦେବ ଟି।
ସିଏ ଆହୁରି 200 ଝଡ଼େଇ ଦେଇଥିବ।
ଦବ ବଦଳରେ ନବ। ଏକା ସାଙ୍ଗେ କାଳେ ବିଏସ୍ ଫିଏସ୍ ହେଇଯିବ।
ଅଲିଭା, ଟେକି ପାରୁଛୁ ଟି?
50 କେଜିର ଜିନିଷଟା ତ।
ରାବଣ, ତ ଭଲ ପାଇବା ଆମେ ଦିନେ ପାଇଲୁନି, ଦେଖ ଆଣ୍ଟିଙ୍କ ଭଲ ପାଇବା। ଆଣ୍ଟି ଆମକୁ ଦେଲେଣି ଫ୍ରିରେ। ଦେଖ ଦେଖ, ତୋ ମୁହଁକୁ ଲଜ୍ଜା ଲାଗିବା କଥା, ତାଙ୍କଠୁ ପୁଅ ଜନ୍ମ ହେଇକି ତୁ
ଆରେ ତ ଆମଠୁ ଝଡ଼ଉ, ସେମାନେ ଆମକୁ ଦଉଛନ୍ତି।
ଆଜି ଆମେ ଆସିଛୁ ଗୋଲ୍ଡେନ୍ ପ୍ୟାଲେସ୍ର ହୋଟେଲ, ତା ସାଇଡ଼୍ରେ ଅଛି ହେଲା କାଫେ କଫି ଡେ। ଲୋକେସନ୍ ଆପଣଙ୍କୁ ମିଳିଯିବ ପୁରୀ ସୁଭାଷ ବୋଷ ଛକ, ସମୁଦ୍ରକୂଳ ଆସିଲା ବେଳକୁ ସୁଭାଷ ବୋଷ ଛକ, ତାର ଏକ୍ଜାକ୍ଟ ସିଧାରେ ଗୋଲ୍ଡେନ୍ ପ୍ୟାଲେସ୍ ହୋଟେଲ। ହୋଟେଲ ସାଇଡ଼୍ରେ ଏଇଟା ହେଉଛି ହୋଟେଲ, ତାର ଏଇ ସାଇଡ଼୍ଟା ଠିଆ ହେଇଛନ୍ତି ଭାଇ, ତାର ସାଇଡ଼୍ରେ ହିଁ ଅଛି କାଫେ କଫିସ୍।
ବହୁତ ସୁନ୍ଦର କାଫେଟା। ଏ ଯେଉଁ ପଛରେ ଗଲା, ଏଇଠି ଆପଣ ଅର୍ଡ଼ର ଦେଇପାରିବେ। ଏଇଟା ହେଉଛି ଉପରକୁ ଆସିବା ପାଇଁ ଏଣ୍ଟ୍ରିଟା। ଏହାର ପଛପଟା ସିନ୍ ଦେଖିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଦିସ୍ ବହୁତ ଭଲ ଲାଗୁଛି। ଏ ଯେଉଁ ଡ୍ରେସ୍ କୋଡ଼୍ଟା କେମିତି ଅଛି, ଦୟାକରି ଜଲ୍ଦି ଜଲ୍ଦି ଜଣେଇବେ। Purple colour T shirt, Johnny Bravo. ତୋ ମୁହଁକୁ ଦେଖୁଛି ଡାହାଣୀ କେମିତି ଯୋଡ଼େ ସ୍ୟାଣ୍ଡୱିଚ୍ ଖାଇବ ରାକ୍ଷସ ଶୁଣି।
गजब बेइज्जती है।
ୟାକୁ ତ ଜାଣିଥିବ, ଯା ଉଡ଼ି ଯା ପାରା ଡାହାଣଟା।
ଡାହାଣଟା ବଇଛି ତାକୁ ଖାଇବ।
ମୁଁ ଏ ଗୋଟିଏ ଖାଇବି ଚିକେନ୍ ସ୍ୟାଣ୍ଡୱିଚ୍।
ଆଉ ତାହେଲେ ଆକୁ ଖାଇବୁନି ତ ଆଉ?
ଇଏ ବିନା ସୁଗାର କଫିଟା ଆଉ ଏଇଟା ପାରା ପାରା।
ପାରାରେ ପିଇଦେବ ସିଏ।
ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି ମାନେ ପିଇଦେବ।
ଏଇଟା ପାରା ସହିତ ଡିସ୍କସନ୍ କରିକି ଏକ୍ସଚେଞ୍ଜ କରିଦେବ।
ଡିସ୍କସନ୍ କରି ଏକ୍ସଚେଞ୍ଜ କରି ନେଇଯା। ଏଇଟା ସୁଗାର, ତୁ ୱିଦାଉଟ୍ ସୁଗାର ପିଇବା।
ଭଗବାନ, ଏଇଟା ବଡ଼ ବାଇକ୍ ନେଉଛି ହାଁ ହାଁ କରିକି କେମିତି ହାଁ। ପାରା ପାରା ଟିକେ ଡାଏଟ୍ର ଅଛି, ସେଥିପାଇଁ ଖାଇବନି।
ବର୍ଷା ନହେଲେ ଯିବା। ତୁ ଯିବୁ ଡାଏଟ୍ ବେଲେ ୱିଥ୍ ସୁଗାର।
ଖାଇବାଟା ମେଣ୍ଟେନ୍।
ଟିସୁ ପେପର ସରିଗଲା। ନାଇଁ, ଟିସୁ ପେପର।
ନେ ପଡ଼ିଯିବ।
ଆପଣ ଯେଉଁ କଥା ହିସାବରେ ଆପଣଙ୍କୁ କେମିତି ଲାଗିଲା?
କିଛି ଭଲ ଲାଗିଲାନି।
ଖାଇଯା, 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 ଖାଇଯା ସବୁଟା। ମୁଁ ଖାଇବାକୁ ନାହିଁ, ଭଗବାନ ଟିକେ ମୋତେ ଖାଇବାକୁ ଦଉନାହାନ୍ତି। କୁଆଡ଼େ ଘରକୁ ଯିବୁ ଲାଗୁଛୁ? ମୁଁ କେତେ ଘରକୁ ଯିବି? ମୁଁ ତ ଜଇଁ ପୁଅ ତୋର ଶଳା।
मजा आया।
ଏବେ ଆମେ ଖାଇବା।
ଏବେ ରାକ୍ଷସ ଖାଇବ, ରାକ୍ଷସର ଖାଇବା। ରାକ୍ଷସ ଟାଇପ୍ର ଖାଇଲୁ, ରାକ୍ଷସ ଟାଇପ୍ର ଖା।
ଟାଇମ୍ ଦେ।
ଗୋଟେ ମିନିଟ୍ରେ ଖାଇଦେବୁ, ଖାଇଦେବୁ କି? ହଁ।
ଯଦି ଗୋଟେ ମିନିଟ୍ ଖାଇଦେବି, କ'ଣ ଦେବୁ? ତୁ ଚ୍ୟାଲେଞ୍ଜ ତ କରୁ।
ବୁଝିଲୁ, ଅଧା ଶେଷ କରିସାରିଲେଣି।
ଗୋଟେ ମିନିଟ୍।
30 ସେକେଣ୍ଡ ଖାଇଦେବୁ।
30 ସେକେଣ୍ଡ କେମିତି ଖାଇବ? ବର୍ଷ କଥା।
चल झूठा।
ମୁଁ ତ ସକାଳୁ ମୁହଁ ଧୋଇ ନଥିଲି, ମୋର ଲେଟ୍ରେ ଆସିଲା ଖାଇବା।
अच्छा।
ସବୁ ଏଇଟା ଖାଉଛି। ଅଲିଭା କୋଉଠି ସାରିଛି? ଅଳ୍ପ ହିଁ ସାରିଛି, ଦିଟା ହିଁ ଦିଟା।
ତୁ ଖାଇବା ପଛରେ ନା ମେକଅପ୍?
ଖାଇବା ପୋଛୁଥିଲି।
अरे बाप रे, ये तो धोती खोल रहा है।
ଯାହା ମତେ ଭଲ ଦେଖାଯାଉଛି।
ପଇସା ଟିକେ ମେକଅପ୍ ଲଗେଇବି ମୁଁ।
ଅଲିଭା ଏଠି ମେକଅପ୍ ପଛଉଛି, ସବୁଥିରେ ଟିସୁ ପେପର ସାରି ସାରିଲାଣି।
ମେକଅପ୍ ଅଛି, ମେକଅପ୍ କରିନି ମୁଁ ଟୋଟାଲି ଆଜି। ମୁଁ ମେକଅପ୍ କରିନି ଆଜି, ମୁଁ ଲିପଷ୍ଟିକ୍ ଲଗେଇ ଆସିଛି। ଯା।
ଲିପଷ୍ଟିକ୍ ବୋଧେ ମେକଅପ୍ ଯାଉନି। ଆଚ୍ଛା, ମୁଁ ଭଲ ଲାଗୁଛି ଏଇଟା, ଆଉ ମୁଁ ନାକରେ ଲାଗୁଛି ବୋଧେ। କିଏ କଥାବାର୍ତ୍ତା ଟାଇମ୍ରେ ଫାଇଦା ଉଠେଇଦେବା, ଫାଇଦା ଟିକେ ଉଠେଇଦେବା। ମୋର ସରିଯାଇଛି, ତାର ଅଛି। ମିସ୍ ହେଇଗଲା।
ରାବଣ ସବୁବେଳେ ସମସ୍ତଙ୍କୁ ଚିଡ଼ଉଛି, ଆଉ ଆଜି ତାକୁ ଟିକେ ଭଲ କରିବା, ଚିଡ଼େଇବା।
अभी मजा आएगा ना भिड़ो।
ନେ ଚାଟେ ଚାଟେ ଚାଟେ।
ମୁଁ ତତେ କେବେ ବି ଏମିତି କହିବିନି, ମୋର ଏତେ ବି ଖରାପ।
କହିବିନି।
गजब बेइज्जती है।
ଫାଇନାଲି ଆମେ ପୁରା ମସ୍ତ ପାଗରେ ପୁରା ଏନେ ପୁରା ଏନ୍ଜୟ କରିକି ଫେରିଲୁ। ଅଲିଭା ମୁହଁଟା ହାଣ୍ଡି ଖାଇଲା ଭଳିଆ ହେଇଯାଇଛି। ତ ଏବେ ଆମେ ଚାଲିଲୁ। ଆଉ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ ଆଗରୁ ଆଡ଼ସେନ୍ସ ଭିଡ଼ିଓଟାରେ କହିଥିଲି ଯେ ମୋତେ ଯେଉଁମାନେ ବି ରେଗୁଲାର କମେଣ୍ଟ କରୁଛନ୍ତି, କମେଣ୍ଟ କରନ୍ତୁ। ଆଉ ମୋର 100K ଯେତେବେଳେ ପୁରା ହେବାକୁ ପାଖେଇ ଯାଇଥିଲା, ତ 100K ପୁରା ହେଲା ପରେ ମୁଁ ଯେତେବେଳେ କହିଥିଲି ଭିଡ଼ିଓଟା ବନେଇବି, ଯେଉଁମାନେ ମୋତେ ରେଗୁଲାର କମେଣ୍ଟ କରୁଛନ୍ତି ସେମାନଙ୍କ ନାଁ କହିବି ବୋଲିକା ମୁଁ କହିଥିଲି। କିନ୍ତୁ ମୁଁ ସୁଟ୍ ବି କରିଦେଇଥିଲି ସେମାନଙ୍କର ନାଁ, ବାକି ଭିଡ଼ିଓର ଲେନ୍ଥ ପୁରା ବହୁତ ହି ବଡ଼ ହେଇଗଲା। ତ ଆପଣମାନଙ୍କୁ ମାନେ ଭଲ ଲାଗିବନି ବୋଲିକା, ଏତେ ଲମ୍ବା ଭିଡ଼ିଓ ବି ବୋରିଂ ହେଇଯିବ ବୋଲିକା, ତ ସେଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ପୋଷ୍ଟ କରିଦେଉଛି। ଆଉ ଆର ଯେଉଁ ନେକ୍ସଟ ପାର୍ଟଟା, ସେଇଟା ନେକ୍ସଟ ଭିଡ଼ିଓରେ ପଳେଇ ଆସିବ ଆପଣମାନଙ୍କ ପାଖକୁ। ତ ଆପଣମାନେ ୱେଟ୍ କରିଥାନ୍ତୁ ମୋ ଭିଡ଼ିଓର। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ, ବାଏ।